ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ବନେଇବା ଷ୍ଟ୍ରୀଟ୍ ଷ୍ଟାଇଲ୍ ଭେଜ୍ ଚାଉମିନ। ଏଠି ମୁଁ 2-3 ଗ୍ଲାସ୍ ପାଣି ଦେଇଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ। ପାଣିକୁ ହାଇ ଫ୍ଲେମ୍ରେ ଫୁଟେଇବା। ତାପରେ ଏଠି 1 ଟି ସ୍ପୁନ୍ ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଯେକୌଣସି ତେଲ ନେବେ, ସୋରିଷ ତେଲକୁ ଛାଡ଼ିକି। ଏଠି ଦେଖନ୍ତୁ, ପାଣି ଗରମ ହେଇଗଲା। ଏବେ ଆମେ ଚାଉମିନକୁ ପକେଇଦେବା। ଚାଉମିନକୁ ଆମେ ଭଲ ଭାବରେ ଚଟୁରେ ଟିକେ ହଲେଇ ହଲେଇକି ଖସେଇ ନେବା। ଆକୁ ଆପଣ ଯଦି ଖସିବାକୁ ନ ଚାହୁଁଥିବେ, ତାହେଲେ ଗରମ ପାଣି ଦେଇଦେଲା ମାତ୍ରେ ଖସିଯିବ। ଏଇଭଳିଆ ଦେଖନ୍ତୁ, ମୁଁ ଚଟୁ ସାହାଯ୍ୟରେ ଟିକେ ତାକୁ ମେଲି ଦଉଛି। ଏଇ ମୁଁ କଣ୍ଟା ଚାମଚରେ ବି ଦେଖେଇ ଦଉଛି। କଣ୍ଟା ଚାମଚରେ ବି ଆପଣ ଏଇଭଳିଆ ମେଲି ପାରିବେ। ଖୋଲି ତା ପ୍ରସ୍ତକୁ ଖୋଲିକି ଦେବେ। ଏଇଟା 2ରୁ 3 ମିନିଟ୍ ସିଝେଇବା, ତାକୁ ବେଶୀ ସିଝେଇବା ନାହିଁ। ଓଭର କୁକ୍ ହେଇଗଲେ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଠି 1 ମିନିଟ୍ 2 ମିନିଟ୍ ପରେ ମୁଁ ଦେଖାଉଛି, ଏଠି ସିଝି ଯାଇଛି। 2ରୁ 3 ମିନିଟ୍ କହୁଥିଲି, ସିଝି ଯାଇଛି ଦେଖନ୍ତୁ। ଏବେ ଆମେ ତାକୁ ଗୋଟେ ଜାଲି ସାହାଯ୍ୟରେ କାଢ଼ି ନେବା। ଆପଣଙ୍କ ପାଖରେ ଝୁଡ଼ି ଥିବ ଯେ ଜାଲି ଝୁଡ଼ିରେ ଏକାଥରେ ଢାଳି ନେଇପାରିବେ। ଏଠି ମୁଁ ଗୋଟେ ଜାଲିରେ କାଢ଼ିକି ତାକୁ ଝୁଡ଼ିରେ ଢାଳିବି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ ଝୁଡ଼ି ନେଇଛି, ଝୁଡ଼ିରେ ମୁଁ କାଢ଼ି ନେଉଛି। ଏବେ ପାଣିକୁ ଆମେ ପୁରା ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଛାଣି ନେଇଛି ଚାଉମିନକୁ। ଏବେ ଆମେ ହାଲକା ହାଲକା ହାତରେ ଏଇଭଳିଆ ଟିକେ ତାକୁ ମେଲି ନେବା, ଯାହାଦ୍ୱାରା ଥଣ୍ଡା ବି ଜଲ୍ଦି ହେଇଯିବ। ଅଳ୍ପ ଟିକେ ହାତରେ ତେଲ ଲଗେଇକି ଆକୁ ଆମେ କ'ଣ କହିବ, ଛାଡ଼ି ଛାଡ଼ି ଯିବ, ଯେଭଳିଆ ସେପାରେଟ୍ ହେଇଯିବ, ସେଇଭଳିଆ କରିନେବା। ଦେଖନ୍ତୁ, ମୁଁ ସେପାରେଟ୍ କରିନେଇଛି। ଏଠି ଦେଖନ୍ତୁ, 1/2 ଟି ସ୍ପୁନ୍ର ଅଦା ଦେଇଛି, ହାଫ୍ ଟି ସ୍ପୁନ୍ର ରସୁଣ ଦେଇଛି। ଏଠି କିଛି ମୁଁ ହାଫ୍ ପିଆଜ କାଟିକି ନେଇଛି, ଆଉ ପିଆଜ ସାଇ ନେଇଛି, ବନ୍ଧାକୋବି ନେଇଛି, ଆଉ ହାଫ୍ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଗାଜର, ବିଟ୍ ସବୁ ଦେଇପାରିବେ। ଏ ଦେଖନ୍ତୁ, ହାଲକା ପିଆଜକୁ ଭାଜିବା। ତାପରେ ଏଠି ମୁଁ କୋବିକୁ ପକେଇ ଦଉଛି। ବେଶୀ ଭାଜିବିନି, ଟିକେ ଭେଜ ଚାଉମିନ ଟିକେ କ୍ରାଞ୍ଚି କ୍ରାଞ୍ଚି ଖାଇବାକୁ ଭଲ ଲାଗିଥାଏ। ବେଶୀ ସିଝିଗଲେ ଭଲ ଲାଗିବନି। ଏବେ ଦେଇଦେବା ପିଆଜ ସାଇକୁ। ଏଠି ମୁଁ କିଛି 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗୁଆ ଏଠି ଦେବେ ନାହିଁ ଲୁଣ, ନହେଲେ ପାଣି ଛାଡ଼ିଦେବ ଆଉ ସଫ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବନି। ଟିକେ ଭାଜି ହେଇଗଲା ପରେ ଲୁଣ ପକେଇବେ। ଏବେ ପକେଇଦେବା କ୍ୟାପ୍ସିକମ୍। ଦେଇକି 1ରୁ 2 ମିନିଟ୍ ଭଲ ଭାବରେ ତାକୁ ଭାଜି ନେବା। ଏବେ ଦେଇଦେବା 1 ଟି ସ୍ପୁନ୍ର ସୋୟା ସସ୍ ଆଉ ଟମାଟୋ ସସ୍ ଦେବା। ଏଠି ମୁଁ 2 ଟେବୁଲ ସ୍ପୁନ୍ ଦେଉଛି ଟମାଟୋ ସସ୍। ଆପଣ ଚାହିଁଲେ ଚିଲି ସସ୍ ବି ଦେଇପାରିବେ। ମୋ ପାଖରେ ଚିଲି ସସ୍ ନାହିଁ, ଆପଣ ଟମାଟୋ କେଚପ୍ ବି ଦେଇପାରିବେ। ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ଏଇ ଷ୍ଟେଜରେ ଆମେ ଦେଇଦେବା ଚାଉମିନକୁ। ଏଠି ମୋ ଟିକେ ଖରା ପଡ଼ୁଛି, ସେଥିପାଇଁ ବେଶୀ ରିଫ୍ଲେକ୍ଟ ହେଇଯାଉଛି। ଦେଖନ୍ତୁ, ଏଇଠି ଚାଉମିନକୁ ଏଇଭଳିଆ କଣ୍ଟା ଚାମଚ ଆଉ ଖୁସୁଣି ସାହାଯ୍ୟରେ, ଆପଣ ଚାହିଁଲେ ଦି ସାଇଡ଼ରେ 2ଟା ଚାମଚ ଧରିକି ବି କରିପାରିବେ। ଆପଣଙ୍କ ପାଖରେ ଯଦି ବଡ଼ ପ୍ୟାନ୍ ଥିବ, ତାହେଲେ କଡ଼େଇ କିମ୍ବା ବଡ଼ ତାୱା ଥିବ, ତାହେଲେ ଭଲ ଭାବରେ ଗୋଳେଇ ପାରିବେ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଛି। 1ରୁ 2 ମିନିଟ୍ ପରେ ମୁଁ ଏଠି ତାକୁ ବାହାର କରିକି କାଢ଼ିକି ଦେଖାଉଛି। ଆକୁ ଗରମ ଗରମ ସର୍ଭ କରିକି ଖାଆନ୍ତୁ, ଟମାଟୋ ସସ୍ ଏବଂ ଚିଲି ସସ୍ ଦେଇକି। ଏବେ କିଛି ଦେଇଦେବା ପିଆଜ ସଙ୍ଗାକୁ। ଏବେ ଗରମ ଗରମ ଏଇଭଳିଆ ସର୍ଭ କରି ଖାଆନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଅଲ୍ ବଟନକୁ ସିଲେକ୍ଟ କରିକି କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମ ନୋଟିଫିକେସନ୍ ମିଳିଯାଏ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗରେ।